ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ଏରୁଡାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ କନଷ୍ଟିଟ୍ୟୁସନର ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆଲୋଚନା କରିବା। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଓଡ଼ିଆରେ ଆମେ ମୌଳିକ ଅଧିକାର ବୋଲି କହିଥାଉ। ଜଣେ ବ୍ୟକ୍ତି ସମାଜରେ ଗର୍ବ ଓ ଗୌରବର ସହ ଜୀବନଯାପନ କରିବା ପାଇଁ କିଛି ଅତ୍ୟନ୍ତ ଜରୁରୀ ମାନବିକ ଅଧିକାରର ଆବଶ୍ୟକତା ରହିଥାଏ। ଦେଶ ସ୍ୱାଧୀନତା ପୂର୍ବରୁ ଯେଉଁ ସମୟରେ ଇଂରେଜ ଶାସନ ଓ ରାଜା ମହାରାଜା ଶାସନ କରୁଥିଲେ, ସେ ସମୟରେ ଅନେକ କ୍ଷେତ୍ରରେ ପ୍ରଜାମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ରହୁଥିଲେ, ଯାହାଫଳରେ ସେମାନଙ୍କର ଜୀବନ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ସେହିପରି ସ୍ୱାଧୀନତା ପରେ ମଧ୍ୟ ଦେଶବାସୀଙ୍କର ଅବସ୍ଥା ନ ହେଉ, ସେଥିପାଇଁ ଦେଶର ସମ୍ବିଧାନରେ ଦେଶର ନାଗରିକମାନଙ୍କ ପାଇଁ ମୌଳିକ ଅଧିକାର ବିଷୟରେ ଲେଖାଯାଇଅଛି, ଯାହାକୁ ଆମ ଦେଶର ବଡ଼ଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଜାଣିବା ଉଚିତ। ଏହି ପାର୍ଟରେ ଆର୍ଟିକିଲ୍ 12ରୁ ଆର୍ଟିକିଲ୍ 35 ପର୍ଯ୍ୟନ୍ତ ରହିଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ପ୍ରଶ୍ନଟିର ଉତ୍ତର କମେଣ୍ଟ କରନ୍ତୁ। Fundamental rights have been borrowed from which country? Option A, United Kingdom, option B, USA, option C, USSR, option D, France. Answer the question in the comment section below. ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। GK Erudite, a revolutionary movement toward success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆମ ସମ୍ବିଧାନର ପାର୍ଟ 3ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ତଥ୍ୟ ଦେଇଥାଏ। ଏହି ପାର୍ଟରେ ଏବେ ଛଅଟି ମୌଳିକ ଅଧିକାର ବିଷୟରେ କୁହାଯାଇଅଛି। ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, ଆର୍ଟିକିଲ୍ 14ରୁ article 18। Second, right to freedom, ସ୍ୱତନ୍ତ୍ରତା ଅଧିକାର, ଆର୍ଟିକିଲ୍ 19ରୁ 22। Third, right against exploitation, ଶୋଷଣ ବିରୋଧୀ ଅଧିକାର, Article 23 and 24। Right to freedom of religion, ଧର୍ମଗତ ଅଧିକାର, ଆର୍ଟିକିଲ୍ 25ରୁ Article 28। Next, cultural and educational rights, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, Article 29, 30। Sixth number, right to constitutional remedies, Article 32, ସମ୍ବିଧାନ ପ୍ରତିକାର ଅଧିକାର। ମନେ ରଖିବେ, ପ୍ରଥମରୁ ସାତ ଗୋଟି ମୌଳିକ ଅଧିକାର ଥିଲା। ଆର୍ଟିକିଲ୍ 31ରେ ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତି ଭିତ୍ତିକ ଅଧିକାର, ଯାହାକୁ 1978 ମସିହାରେ 44ତମ ଆମେଣ୍ଡମେଣ୍ଟରେ ଏହାକୁ ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଉଠାଇ ଦିଆଯାଇ ଏହାକୁ ଏକ ଲିଗାଲ ରାଇଟ୍ସ ଭାବେ ଆର୍ଟିକିଲ୍ 300 ଏରେ ରଖାଯାଇଅଛି। ଏହି ବିଷୟରେ ଆମେ ଆମେଣ୍ଡମେଣ୍ଟ ପଢ଼ିବା ସମୟରେ ଭଲ ଭାବେ ବୁଝିବା। ଏବେ ଆସନ୍ତୁ ଆର୍ଟିକିଲ୍ ଗୁଡ଼ିକୁ ଆରମ୍ଭ କରିବା। ଏଠି ଗୋଟେ ପଏଣ୍ଟ ମାର୍କ କରନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକିଲ୍ 14ରୁ ଆରମ୍ଭ ହୋଇଛି, କିନ୍ତୁ ଆମ ପାର୍ଟ 3ଟି ଆର୍ଟିକିଲ୍ 12ରୁ ଆରମ୍ଭ। ତେବେ ଆସନ୍ତୁ ପ୍ରଥମେ ଆର୍ଟିକିଲ୍ 12ଟିକୁ ବୁଝିବା। ଦେଶର ସମ୍ବିଧାନ ଆମକୁ ଏହି ଅଧିକାର ସବୁ ଦେଇ ଦେଇଅଛନ୍ତି, କିନ୍ତୁ ତା'ର ପାଳନ ଠିକ୍ ରୂପେ ହେଉଛି ନା ନାହିଁ ତାକୁ ଦେଖିବା ପାଇଁ, ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍ସମାନଙ୍କ ପ୍ରୋଟେକ୍ସନ୍ କରିବା ପାଇଁ ଆର୍ଟିକିଲ୍ 12ରେ ଷ୍ଟେଟ୍ର ଡେଫିନେସନ୍ ଦିଆଯାଇଅଛି। ଏଠି ଷ୍ଟେଟ୍ର ମାନେ କେବଳ ରାଜ୍ୟକୁ ବୁଝେଇବ ନାହିଁ। ଏହି ଆର୍ଟିକିଲ୍ ଅନୁସାରେ ଏଇ ଯେଉଁ ଷ୍ଟେଟ୍ ୱାର୍ଡ଼ଟି ରହିଲା, ଏହି ଷ୍ଟେଟ୍ ୱାର୍ଡ଼ଟି ବିଭିନ୍ନ ଷ୍ଟାଚ୍ୟୁଟାରୀ ଓ ନନ୍ ଷ୍ଟାଚ୍ୟୁଟାରୀ ବଡ଼ିକୁ ଦର୍ଶାଇଥାଏ। ସେସବୁ ହେଲେ Government and Parliament of India, Government and legislature of each state, all local authorities, ଯେପରି ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି, ଏହିସବୁ ଲୋକାଲ୍ ଅଥରିଟିଜ୍ରେ ଯିବେ। Next, all other authorities. Other ଅଥରିଟିଜ୍ରେ ଯେଉଁ ସବୁ ସଂସ୍ଥାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛି, ସେସବୁ ଅଦର ଅଥରିଟିଜ୍ରେ ଯିବେ। ତେବେ ଏହି ଚାରୋଟି ଷ୍ଟେଟ୍ ମନେ ରଖିବେ, ଏହିସବୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ସନ୍ କରିବେ। ତାପରେ ଆର୍ଟିକିଲ୍ 13। ଏହି ଆର୍ଟିକିଲ୍ର ଇମ୍ପୋର୍ଟାନ୍ସ ବହୁତ। ଏବେ ଯେପରି ଦେଶରେ ବିଭିନ୍ନ ନିୟମ ଅଛି, ସେହିପରି ଦେଶ ସ୍ୱାଧୀନତା ହେବା ପୂର୍ବରୁ ମଧ୍ୟ ଅନେକ ନିୟମ ଥିଲା। ସେହି ନିୟମମାନଙ୍କ ମଧ୍ୟରୁ କିଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ସନ୍ କରୁଥିବା ସମୟରେ ଆଉ କିଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କରୁଥିଲା। ସେଥିପାଇଁ ଆର୍ଟିକିଲ୍ 13ରେ ଏହା ଲେଖାଯାଇଅଛି ଯେ ସ୍ୱାଧୀନତା ପୂର୍ବରୁ କିମ୍ବା ପରେ ଏମିତି କୌଣସି ଲ ଆମ ସମ୍ବିଧାନରେ ରହିବନି ଯିଏ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଥିବ। ଆର୍ଟିକିଲ୍ 13 ଓ 12ର ଇଏ ଥିଲା ସିମ୍ପଲ୍ ଆଇଡ଼ିଆ। ଏହି ଆର୍ଟିକିଲରେ ଆହୁରି ମଧ୍ୟ ବିଭିନ୍ନ ସବ୍ ପଏଣ୍ଟସ୍ ମାନ ଅଛି। ଯଦି ଆପଣମାନେ ସେଗୁଡ଼ିକୁ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ, ତାକୁ ଆଉ ଏକ ସେପାରେଟ୍ ଭିଡ଼ିଓ ସାହାଯ୍ୟରେ ବୁଝାଇଦେବା। ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଯିବା, ଯାହା ଏକ୍ଜାମରେ ସବୁବେଳେ ଆସିଥାଏ। ଆର୍ଟିକିଲ୍ 14ରୁ ଆର୍ଟିକିଲ୍ 35, ଏହି ସମସ୍ତ ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ ଅଟେ। ଆର୍ଟିକିଲ୍ 14ରୁ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ଆରମ୍ଭ। ଆର୍ଟିକିଲ୍ 14 କହୁଛି equal before law and equal protection of law, ମାନେ ସମସ୍ତଙ୍କ ପାଇଁ ଆଇନ ସମାନ ଓ ସମସ୍ତଙ୍କୁ ଆଇନ ସମାନ ସୁରକ୍ଷା ଦେବ। No one is above the law. Next, Article 15, most important, prohibition of discrimination on the ground of religion, race, caste, sex or place of birth. ମାନେ ଜାତି, ଧର୍ମ, ବର୍ଣ୍ଣ, ପୁଅ, ଝିଅ ଓ ଆପଣଙ୍କର ଜନ୍ମସ୍ଥାନ ଯେଉଁଠି ହେଉନା କାହିଁକି, ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। Article 16, equal opportunity in public employment. ଚାକିରି କରିବା ପାଇଁ ଆପଣ ସମସ୍ତଙ୍କୁ ସମାନ ରୂପେ ସୁଯୋଗ ମିଳିବ। ତାପରେ most important article, Article number 17, abolition of untouchability. ଯଦି ଜାତି ବର୍ଣ୍ଣକୁ କେନ୍ଦ୍ର କରି ଛୁଆଁ ଅଛୁଆଁ ପାଳନ କଲେ, ତେବେ ଏହା ଅସାମ୍ବିଧାନିକ। ଏପରି କଲେ ଆପଣ ଆଇନ ଦ୍ୱାରା ଦଣ୍ଡିତ ହୋଇପାରନ୍ତି। ନେକ୍ସଟ, ଆର୍ଟିକିଲ୍ 18 କହୁଛି ଆବୋଲିସନ୍ ଅଫ୍ ଟାଇଟେଲ୍ସ।
ଯେପରି ପୂର୍ବରୁ ରାଜା ଓ ମହାରାଜାମାନେ ନିଜର ଟାଇଟେଲ୍ ରଖୁଥିଲେ, ବୀରାଧିବୀର, ପ୍ରବଳ ପ୍ରତାପୀ, ମହାରାଜା, ଏପରି କିଛି ଟାଇଟେଲ୍ ଆପଣ ରଖିପାରିବେ ନାହିଁ, କାରଣ ଏପରି ଟାଇଟେଲ୍ ରଖିବା ଦ୍ୱାରା ସମସ୍ତଙ୍କର ଇକ୍ୱାଲିଟି ରହୁନାହିଁ। ତେଣୁ ଏପରି ଟାଇଟେଲ୍ ରଖିବାକୁ ସମ୍ବିଧାନ ଆପଣଙ୍କୁ କୌଣସି ଅଧିକାର ଦେଇନାହିଁ। ଏତିକି ଥିଲା ସମାନତା ଅଧିକାର। ଏବେ ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ଏଥିରେ ଆର୍ଟିକଲ 19ରୁ 22 ପର୍ଯ୍ୟନ୍ତ ରହିଅଛି। ଆର୍ଟିକଲ 19ରେ ବହୁତ ପ୍ରକାରର ଫ୍ରିଡ଼ମ୍ ବିଷୟରେ ଲେଖାଯାଇଅଛି। ଆର୍ଟିକଲ 19(1)(a) ମଧ୍ୟରେ freedom of speech and expression ବିଷୟରେ ଲେଖାଯାଇଅଛି। ଆମେ ସମସ୍ତେ ଗର୍ବ କରିବାର କଥା ଯେ ଆମେ ଭାରତ ପରି ଏକ ମହାନ ଦେଶରେ ଜନ୍ମଗ୍ରହଣ କରିଅଛୁ, ଯେଉଁଠିକି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଚିନ୍ତାଧାରା ଓ ଭାବନାକୁ ପ୍ରକାଶ କରିବାର ଏକ ସମ୍ପୂର୍ଣ୍ଣ ସୁଯୋଗ ମିଳିଥାଏ। Next, 19(1)(b), right to assemble peacefully and without arm। ଏହି ଅଧିକାର ବଳରେ ଆମେ ପ୍ରୋଟେଷ୍ଟ କରିପାରୁଛେ, କିନ୍ତୁ କୁହାଯାଇଛି ପ୍ରୋଟେଷ୍ଟଟି ପିସଫୁଲ୍ ହେବା ଆବଶ୍ୟକ। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ, କୌଣସି ରାଲି କିମ୍ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯେଉଁଠି ବହୁତ ଲୋକ ଏକାଠି ହୋଇଥାନ୍ତି, ସେଠି ପ୍ରଥମେ ପୋଲିସ ଠାରୁ ଅନୁମତି ନିଆଯାଇଥାଏ। ପୋଲିସ ଠାରୁ ଅନୁମତି ମିଳିଲା ପରେ ହିଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଏ। Next, right to association or union, ମାନେ ଦଳ ଗଠନ କରିବାର ସ୍ୱତନ୍ତ୍ରତା। ଏଠି ମଧ୍ୟ କିଛି କଣ୍ଡିସନ୍ ଅଛି। ଦଳ ଗଠନ କରିପାରିବେ, କିନ୍ତୁ କେବଳ ଭଲ କାର୍ଯ୍ୟ ଓ ଦେଶ ହିତ କାର୍ଯ୍ୟ କରିବା ପାଇଁ ହିଁ ଆପଣ ଦଳ ଗଠନ କରିପାରିବେ। ନେକ୍ସଟ, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ। ଏହା ଆପଣଙ୍କୁ ଅଧିକାର ଦେଉଛି, ଆପଣ ଦେଶରେ ଯେକୌଣସି ଜାଗାକୁ ଚାହିଁବେ ସେପଟକୁ ଆପଣ ଯାଇପାରିବେ। ଏଥିରେ ମଧ୍ୟ କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ଯେପରି ଆର୍ମି ଓ ପୋଲିସ ବାହିନୀମାନଙ୍କର ପ୍ରୋହିବିଟେଡ଼ ଏରିଆକୁ ଆପଣ ଯାଇପାରିବେ ନାହିଁ। ନେକ୍ସଟ, ରାଇଟ୍ ଟୁ ରେସିଡେନ୍ସ, ମାନେ ଦେଶରେ ଯେକୌଣସି ସ୍ଥାନରେ ଆପଣ ବସବାସ କରିପାରିବେ। ନେକ୍ସଟ, 19(1)(f)ରେ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ଥିଲା, ଯାହା 44ତମ ଆମେଣ୍ଡମେଣ୍ଟରେ ଉଠାଇ ଦିଆଯାଇଅଛି। Freedom of trade, occupation and profession etcetera। ଏହି ଆର୍ଟିକଲ 19ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ମନେ ରଖିବେ। ତାପରେ Article 20, protection in respect of conviction for offence। ଏଠି ତିନିଟା ପଏଣ୍ଟ ମନେ ରଖିବେ। First point, no ex facto laws। ଏହି ଲଟି କହୁଛି, no one can be punished except for the violence of law। ମାନେ ଯେପର୍ଯ୍ୟନ୍ତ ଆପଣ ଆଇନକୁ ଭଙ୍ଗ କରିନାହାନ୍ତି, ଆପଣଙ୍କୁ କୌଣସି ପ୍ରକାରର ପନିସମେଣ୍ଟ ଦିଆଯାଇପାରିବ ନାହିଁ। No one can be punished for any of his previous act which were not a crime then, but from now onwards they are crimes। ଯଦି କୌଣସି କାର୍ଯ୍ୟ ପୂର୍ବରୁ ଅପରାଧ ନଥିଲା, କିନ୍ତୁ ଏବେ ତାହା ଅପରାଧ। ଏଠି ଗୋଟେ ଭଲ ଉଦାହରଣ ସହ ବୁଝନ୍ତୁ। ପୂର୍ବରୁ ବାଇକ୍ର ଡ୍ରାଇଭର କେବଳ ହେଲମେଟଟି ପିନ୍ଧୁଥିଲା, କିନ୍ତୁ ଏବେ ଯଦି ଆପଣ ଦୁଇ ଜଣ ବାଇକ୍ରେ ଯାଉଛନ୍ତି, ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ କରାଯାଇଅଛି। କିନ୍ତୁ ପୂର୍ବରୁ ଏହି ନିୟମଟି ନଥିଲା। ତେଣୁ କୌଣସି ପୋଲିସ ଆପଣଙ୍କୁ କହିପାରିବନି ଯେ 2 ବର୍ଷ ପୂର୍ବେ ଆପଣ ଦୁଇ ଜଣ ବାଇକ୍ରେ ଯାଉଥିଲେ ଓ ପଛରେ ବସିଥିବା ଲୋକଟି ହେଲମେଟ୍ ପିନ୍ଧିନଥିଲା, ତେଣୁ ଏବେ ଫାଇନ୍ ଦିଅନ୍ତୁ। କିନ୍ତୁ ଯଦି ଏବେ ଏହି ନିୟମଟିକୁ ଭଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତାପରେ no one can be punished more than the punishment written in the law book। Same ଉଦାହରଣଟିକୁ ଦେଖନ୍ତୁ। ଯଦି ହେଲମେଟ୍ ପିନ୍ଧିବା ପାଇଁ 1000 ଟଙ୍କା ଫାଇନ୍ ଲେଖାଯାଇଅଛି, ତେବେ ଆପଣ 1000 ଟଙ୍କା ହିଁ ଫାଇନ୍ ଦେବେ। ତାଠାରୁ ଅଧିକ ଆପଣଙ୍କୁ ଫାଇନ୍ କରାଯାଇପାରିବ ନାହିଁ। Next, second point, no double jeopardy। No one can be punished more than once for the same offence। ଗୋଟେ ଅପରାଧ ପାଇଁ ଆପଣ ଦୁଇ ତିନି ଥର ପନିସମେଣ୍ଟ ପାଇପାରିବେ ନାହିଁ। କରିଥିବା ଅପରାଧ ପାଇଁ ଲ ବୁକ୍ରେ ଯେତିକି ପନିସମେଣ୍ଟ ଲେଖା ଅଛି, ସେତିକି ହିଁ ପନିସମେଣ୍ଟ କେବଳ ଥରେ ହିଁ ପାଇବେ। ନେକ୍ସଟ, ନୋ ସେଲ୍ଫ ଇନକ୍ରିମିନେସନ୍, ମାନେ ନିଜ ଅପରାଧର ନିଜେ ସାକ୍ଷୀ ହୋଇପାରିବେ ନାହିଁ। ତାପରେ ଆର୍ଟିକଲ 21। ଆର୍ଟିକଲ 21ଟି protection of life and personal liberty ବିଷୟରେ କହିଥାଏ। ଏହି ଆର୍ଟିକଲଟି ଜଣେ ସାଧାରଣ ବ୍ୟକ୍ତିକୁ ଡିଗ୍ନିଟିର ସହ ବଞ୍ଚିବାକୁ ଅଧିକାର ଦେଇଥାଏ। ଏହି ଆର୍ଟିକଲ ମଧ୍ୟରେ ଆପଣଙ୍କ ରାଇଟ୍ ଟୁ ପ୍ରାଇଭେସି ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି ଆର୍ଟିକଲରେ 2002 ମସିହାରେ ଆମେଣ୍ଡମେଣ୍ଟ କରାଯାଇ ଏକ ରାଇଟ୍ ଟୁ ଏଜୁକେସନ୍ ଆଡ଼୍ କରି ଦିଆଯାଇଅଛି। ଏହି ରାଇଟ୍ ଟୁ ଏଜୁକେସନ୍ ଏହା କହିଥାଏ, ରାଜ୍ୟ ସରକାର ନିଜ ରାଜ୍ୟରେ ଥିବା ପିଲାମାନଙ୍କୁ କମ୍ପଲସରି ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବେ। ଏଠି ପିଲାମାନଙ୍କର ବୟସର ଲିମିଟଟିକୁ ମନେ ରଖିବେ, ଏହା 6ରୁ 14 ବର୍ଷ। ଏହି 6ରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ପିଲାମାନଙ୍କୁ ରାଜ୍ୟ ସରକାର କମ୍ପଲସରି ଫ୍ରି ଏଜୁକେସନ୍ ଯୋଗାଇବାକୁ ବାଧ୍ୟ ଓ ଏହା ମଧ୍ୟ ପ୍ୟାରେଣ୍ଟସମାନଙ୍କ ଡ୍ୟୁଟି ଯେ ନିଜ ପିଲାମାନଙ୍କୁ ଏହି ଅଧିକାରରୁ ବଞ୍ଚିତ କରାଇବେ ନାହିଁ। Next, Article 22, protection in respect of arrest and detention। ଏବେ ଏହି ଡିଟେନସନ୍ ୱାର୍ଡ଼ର ମାନେ କ'ଣ ଜାଣନ୍ତୁ। ଡିଟେନସନ୍ ମାନେ ନଜରବନ୍ଦୀ। ସାଧାରଣ ଭାବେ କହିଲେ ଡିଟେନସନ୍ ମାନେ ଜଣେ ବ୍ୟକ୍ତିକୁ ପୋଲିସ କଷ୍ଟଡିରେ ରଖିବା। ଡିଟେନସନ୍ ଦୁଇ ପ୍ରକାରର, ଗୋଟେ ପୁନିଟିଭ୍ ଡିଟେନସନ୍ ଆଉ ଗୋଟେ ପ୍ରିଭେଣ୍ଟିଭ୍ ଡିଟେନସନ୍। ପନିଟିଭ୍ ଡିଟେନସନ୍ରେ ଲୋକଟି ପୂର୍ବରୁ କୌଣସି କ୍ରାଇମ୍ କରିଦେଇଥିବ, ସେଥିପାଇଁ ତାକୁ ପୋଲିସ କଷ୍ଟଡିରେ ରଖାଯିବ। କିନ୍ତୁ ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ଲୋକଟି କୌଣସି କ୍ରାଇମ୍ କରିବା ପୂର୍ବରୁ ତାକୁ ସନ୍ଦେହ କରାଯାଇ ବନ୍ଦୀ କରାଯାଇଥାଏ। ଏହି ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମ୍ୟାକ୍ସିମମ୍ ଜଣେ ବ୍ୟକ୍ତିକୁ 3 ମାସ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ରଖାଯାଇପାରିବ। ଏଠି ତିନିଟା ଜିନିଷ ଆପଣ ମନେ ରଖିବେ। Right of a person to be informed about the ground of his arrest। ଯଦି କୌଣସି ବ୍ୟକ୍ତିକୁ ଆରେଷ୍ଟ କରାଯାଏ, ତେବେ କ'ଣ ପାଇଁ ଓ କେଉଁ କେସ୍ ପାଇଁ ଆରେଷ୍ଟ କରାଯାଉଛି ତାକୁ କୁହାଯିବ। ଓ second, right of a person to consult a lawyer। Arrest ହୋଇସାରିବା ପରେ ନିଜର ପକ୍ଷ ରଖିବା ପାଇଁ ଆପଣଙ୍କୁ ଏକ ଓକିଲ ରଖିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। Third, right of a person to be presented before magistrate within 24 hours of arrest, ମାନେ ଆରେଷ୍ଟ ହେବାର 24 ଆୱାର ମଧ୍ୟରେ କୌଣସି ଜଜ୍ଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ। ଯଦି ଆରେଷ୍ଟ ହୋଇଥିବା ବ୍ୟକ୍ତିର କୌଣସି ପ୍ରକାର ଦୋଷ ନାହିଁ, ତେବେ ସେ 24 ଘଣ୍ଟା ମଧ୍ୟରେ ରିଲିଜ୍ ହେବା ଆବଶ୍ୟକ। ଏତିକି ଥିଲା ଆପଣଙ୍କର ସ୍ୱାଧୀନତାର ଅଧିକାର। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୋଧୀ ଅଧିକାର। ଏଥିରେ ଦୁଇଟି ଅନୁଚ୍ଛେଦ ଅଛି, Article 23 and Article 24। Article 23ଟି କହୁଛି prohibition of traffic in human beings and forced labour। ଅନେକ ସମୟରେ କିଛି ଅସାଧୁ ଲୋକେ ଦଳ ଗଠନ କରି ଅନ୍ୟ ଦେଶକୁ ଲୋକମାନଙ୍କୁ କିଡ଼ନାପ୍ କରି ଚୋରା ଚାଲାଣ କରିଥାନ୍ତି ଓ ଅନେକ କ୍ଷେତ୍ରରେ ଲୋକମାନଙ୍କୁ ଜୋର ଜବରଦସ୍ତି ଲେବର କାର୍ଯ୍ୟ କରାଇଥାନ୍ତି, ଯାହା ଏକ ଭୀଷଣ ଅପରାଧ। ଏହି ଏକ୍ସପ୍ଲୋଇଟେସନରୁ ଆମକୁ ରକ୍ଷା କରିଥାଏ ଆର୍ଟିକିଲ୍ 23। ଏବେ Article 24, abolition of child labour। ଏହି ଆର୍ଟିକିଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ଏହି ଆର୍ଟିକିଲଟି କହୁଛି 14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ଲେବର କାର୍ଯ୍ୟରେ ଲଗାଇବା ଏକ ସାମ୍ବିଧାନିକ ଅପରାଧ ଅଟେ। ନେକ୍ସଟ, ଧର୍ମଗତ ଅଧିକାର, right to freedom of religion। ଏଥିରେ 25ରୁ 28 ପର୍ଯ୍ୟନ୍ତ ଅନୁଚ୍ଛେଦ ଅଛି। ଆର୍ଟିକିଲ 25ଟି ଆପଣଙ୍କୁ ସ୍ୱତନ୍ତ୍ର ଭାବେ ନିଜସ୍ୱ ଆରାଧ୍ୟ ଭଗବାନଙ୍କୁ ପୂଜା କରିବାର ଅଧିକାର ଦେଇଥାଏ, ଯାହାଫଳରେ ଆପଣମାନେ ନିଜର ଧର୍ମ ଓ ବିଶ୍ୱାସକୁ ପ୍ରକାଶ କରିପାରୁଛନ୍ତି। ଆର୍ଟିକିଲ 26ଟି ସମସ୍ତ ଧାର୍ମିକ କାର୍ଯ୍ୟକଳାପ, ଧାର୍ମିକ ରୀତିନୀତି ଓ ସମସ୍ତ ଧାର୍ମିକ ଅନୁଷ୍ଠାନର ସ୍ୱତନ୍ତ୍ର ରୂପେ ପରିଚାଳନା ପାଇଁ ଅଧିକାର ଦେଇଅଛି। Next, Article 27, freedom from taxes, ଯାହାଫଳରେ ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ କୌଣସି ଟ୍ୟାକ୍ସେସ୍ ଦେବାକୁ ପଡ଼ିନଥାଏ। ନେକ୍ସଟ, ଆର୍ଟିକିଲ 28। ଏହି ଅନୁଚ୍ଛେଦଟି ଆପଣଙ୍କୁ ଅଧିକାର ଦେଇଛି ନିଜ ଇଚ୍ଛା ଓ ବିଶ୍ୱାସ ଅନୁସାରେ ଯେକୌଣସି ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନକୁ ଆପଣ ଯାଇପାରିବେ। ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଏଥିରେ ଆପଣ ଦୁଇଟି ଅନୁଚ୍ଛେଦ ପାଇବେ। ଆର୍ଟିକିଲ 29ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଆର୍ଟିକିଲଟି ମାଇନରିଟି ମାନଙ୍କର ଅଧିକାରକୁ ସୁରକ୍ଷା ଦେଇଥାଏ। ଏଠି ମାଇନରିଟି ମାନେ କେବଳ କୌଣସି ସ୍ପେସିଫିକ୍ ଧର୍ମକୁ ବି ବୁଝାଉ ନାହିଁ। ଯଦି କୌଣସି ସ୍ପେସିଫିକ୍ ଏରିଆରେ କିଛି ଲୋକଙ୍କର ସ୍ୱତନ୍ତ୍ର ଭାଷା ଥାଏ, ସ୍ୱତନ୍ତ୍ର ଲେଖିବାର ଶୈଳୀ ଥାଏ ଓ ସ୍ୱତନ୍ତ୍ର ସଂସ୍କୃତି ଥାଏ, ତେବେ ସେ କ୍ଷେତ୍ରରେ ସେହି ମାଇନରିଟି ସମ୍ପ୍ରଦାୟର ସେମାନଙ୍କର ସେହି ସ୍ୱତନ୍ତ୍ର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ଅନୁଚ୍ଛେଦଟି ସେମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେଇଅଛି। ଏହି ଅନୁଚ୍ଛେଦଟି ଭାରତର ମହାନତାର ପରିଚୟ ଦେଇଥାଏ। ଏବେ ଆର୍ଟିକିଲ 30। ଏହି ଆର୍ଟିକିଲଟି ସମସ୍ତ ମାଇନରିଟିଙ୍କୁ ନିଜସ୍ୱ ଶିକ୍ଷାନୁଷ୍ଠାନ ନିର୍ମାଣ କରିବା ଓ ଚଲାଇବାର ଅଧିକାର ଦେଇଥାଏ। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ପରେ ପୂର୍ବରୁ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ଥିଲା, ଯାହା 1978 ମସିହାରେ 44th amendment ସାହାଯ୍ୟରେ ଉଠାଇ ଦିଆଯାଇଅଛି। Next, right to constitutional remedies, ସମ୍ବିଧାନ ପ୍ରତିକାର ଅଧିକାର। ଆର୍ଟିକିଲ 32। ଦେଶର ସମ୍ବିଧାନ ଆମକୁ ସମସ୍ତ ପ୍ରକାରର ସାଧାରଣ ମୌଳିକ ଅଧିକାର ଦେଇଛନ୍ତି। ମୌଳିକ ଅଧିକାର ଗୁଡ଼ିକ ସଠିକ୍ ରୂପେ ପାଳନ ହେଉଛି ନା ନାହିଁ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ନିମନ୍ତେ ଏହି ଆର୍ଟିକିଲ 32ଟି ଲେଖାଯାଇଅଛି। ଯଦି କୌଣସି ବ୍ୟକ୍ତି ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୁଅନ୍ତି, ତେବେ ସେହି ବ୍ୟକ୍ତି ଏହି ଅନୁଚ୍ଛେଦ 32 ଅନୁସାରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବ। ଯଦି ସୁପ୍ରିମକୋର୍ଟ ଅନୁଭବ କଲେ କି ଏହି କେସ୍ଟିର ସତ୍ୟାସତ୍ୟ ଅଛି, ତେବେ ଏହି ଆର୍ଟିକିଲ 32 ବଳରେ ରିଟ୍ସ ଇସ୍ୟୁ କରି ସେହି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ସନ୍ କରିପାରିବେ। ଏହି ଆର୍ଟିକିଲ 32ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ମାନଙ୍କର ସୁରକ୍ଷା କବଚ ପରି କାର୍ଯ୍ୟ କରୁଥିବାରୁ ଏହାକୁ Doctor Ambedkar heart and soul of the Indian Constitution ବୋଲି କହିଛନ୍ତି। ଏହି ଆର୍ଟିକିଲ 32ରେ ପାଞ୍ଚ ଗୋଟି ରିଟ୍ସ ବିଷୟରେ ଲେଖାଯାଇଅଛି: habeas corpus, mandamus, certiorari, prohibition and quo warranto। ମନେ ରଖିବେ, ରିଟ୍ସ ମାନେ ହେଉଛି ପ୍ରତିକାର। ଫାର୍ଷ୍ଟ ରିଟ୍ସ ହେଉଛି ହାବିସ୍ କର୍ପସ୍, ମାନେ ଟୁ have the body. ଭଲ ଭାବେ ବୁଝନ୍ତୁ, ଯଦି କୌଣସି ବ୍ୟକ୍ତିକୁ ଷ୍ଟେଟ୍ ଇଲିଗାଲି ବନ୍ଦୀ କରି ନିଏ, ତେବେ ସେହି ବ୍ୟକ୍ତି କିମ୍ବା ତା'ର ପରିଚୟର ଯେକୌଣସି ବ୍ୟକ୍ତି ଏହି ହାବିସ୍ କର୍ପସ୍ ରିଟ୍ସଟିକୁ ୟୁଜ୍ କରି ବନ୍ଦୀ ହୋଇଥିବା ବ୍ୟକ୍ତିକୁ ମୁକୁଳାଇ ପାରିବେ। ଏଠି ଏହି ଷ୍ଟେଟ୍ ୱାର୍ଡ଼ଟି ଏକ ସାମ୍ବିଧାନିକ ୱାର୍ଡ଼, ଯାହା ଏହି ସମସ୍ତ ବଡ଼ିକୁ ବୁଝାଇଥାଏ। ଆମେ ଏହା ବିଷୟରେ ପୂର୍ବରୁ ଆର୍ଟିକିଲ 12ରେ ପଢ଼ିଛେ। ଏବେ ନେକ୍ସଟ, ରିଟ୍ସ ଅଫ୍ ମାଣ୍ଡାମସ୍, ମାନେ we command. ଏହି ରିଟ୍ସଟି କୌଣସି ପବ୍ଲିକ ଅଫିସରଙ୍କ ଉପରେ ଇସ୍ୟୁ କରାଯାଇପାରିବ। ଯଦି କୌଣସି ପବ୍ଲିକ ଅଫିସର ନିଜ କାର୍ଯ୍ୟ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟ କରିବାରେ ଅସଫଳ ହୋଇଯାଆନ୍ତି, ତେବେ ସେ କ୍ଷେତ୍ରରେ ଏହି ରିଟ୍ସଟି ଇସ୍ୟୁ କରାଯାଇପାରିବ। ନେକ୍ସଟ, ରିଟ୍ସ ଅଫ୍ ସର୍ସିଓରାରୀ, ମାନେ ଟୁ ବି ସାର୍ଟିଫାଏଡ଼୍। ଯଦି ଲୋୟର କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇସାରିଛି ଓ ସେହି ଜଜମେଣ୍ଟରେ ଯଦି ପୂର୍ଣ୍ଣ ରୂପେ ଭୁଲ କିମ୍ବା କିଛି ଗଡ଼ବଡ଼ ଅଛି, ତେବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଏହି ରିଟ୍ସ ଅଫ୍ ସର୍ସିଓରାରୀକୁ ଇସ୍ୟୁ କରି ଲୋୟର କୋର୍ଟର ଜଜମେଣ୍ଟକୁ ନଲ୍ ଆଣ୍ଡ ଭଏଡ଼ କରିପାରିବେ। ତାପରେ ହେଉଛି writs of prohibition, to be forbid। ଏହି ରିଟ୍ସଟି ଲୋୟର କୋର୍ଟରେ କୌଣସି ଜଜମେଣ୍ଟ ହେବା ପୂର୍ବରୁ ହିଁ ଇସ୍ୟୁ କରାଯାଇପାରିବ, ଯାହାଫଳରେ ଲୋୟର କୋର୍ଟରେ ଥିବା ସେହି କେସ୍ ଉପରେ ଷ୍ଟେ ଲଗାଇ ଦିଆଯିବ। Next, last writ, quo warranto, Means by what authority? ଯଦି କୌଣସି ପବ୍ଲିକ୍ ଅଫିସର କୌଣସି ଇଲିଗାଲ କାମ କରିଛନ୍ତି, ତେବେ କ୍ୟୁ ୱାରେଣ୍ଟ ଇସ୍ୟୁ କରାଯାଇପାରିବ। ତାଙ୍କୁ ସେହି କାର୍ଯ୍ୟ କରିବାକୁ କିଏ ଓ କେଉଁ ଅଥରିଟି ପାୱାର ଦେଲା ପ୍ରଶ୍ନ କରାଯାଇ ନୋଟିସ୍ କରିଦିଆଯିବ। ଯଦି ତାଙ୍କ ଉତ୍ତରରୁ ଯଥାର୍ଥତା କାରଣ ନ ମିଳିଲା, ସେ କ୍ଷେତ୍ରରେ ତାଙ୍କୁ ନିଜର ଅଫିସ୍ ଛାଡ଼ିବାକୁ ପଡ଼ିବ। ଏପରିକି ଅନେକ କ୍ଷେତ୍ରରେ ଦଣ୍ଡିତ ମଧ୍ୟ ହୋଇପାରନ୍ତି। ଏହିଗୁଡ଼ିକୁ ଆଉ ଥରେ ପଢ଼ି ନିଅନ୍ତୁ। ଏତିକି ଥିଲା ଆପଣଙ୍କର ପାଞ୍ଚଟି writs. Article 33 deals with restriction on fundamental right for armed force. ଏହି ଅନୁଚ୍ଛେଦଟି ଆର୍ମଡ ଫୋର୍ସରେ ଫଣ୍ଡାମେଣ୍ଟାଲ ରାଇଟ୍ କିପରି ରହିବ ତା ଉପରେ କହିଥାଏ। ଯେପରି ସାଧାରଣ ଜନତାମାନଙ୍କୁ ସମସ୍ତ ମୌଳିକ ଅଧିକାର ଦିଆଯାଇଥାଏ, ସେପରି ସମସ୍ତ ମୌଳିକ ଅଧିକାର ସେନାବାହିନୀରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନଙ୍କୁ ମିଳିନଥାଏ। ଯେପରି ଆପଣ ଶୁଣିଥିବେ, ସୈନିକମାନଙ୍କୁ ନିଜର ସୋସିଆଲ ମିଡ଼ିଆ ଡିଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥାଏ। ଆଉ ମନେ ରଖିବେ, ଏହି ଆର୍ଟିକେଲ ବଳରେ କେବଳ ଦେଶର ପାର୍ଲାମେଣ୍ଟ ହିଁ ସୈନିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇ ପାରିବେ। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଆର୍ଟିକେଲଟି ଲେଖାଯାଇଅଛି। ଏବେ Article 34, restriction on fundamental right while martial law is in force. ଏଠି ମାର୍ସିଆଲ ଲ ମାନେ ହେଉଛି ମିଲିଟାରୀ ରୁଲ୍। ତେବେ ମାର୍ସିଆଲ ଲଟି କେଉଁ ସମୟରେ ଦେଶରେ ଲାଗୁ କରାଯାଇପାରିବ? ଯଦି ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଦେଶର କୌଣସି ଅଞ୍ଚଳରେ ପରିସ୍ଥିତି ଅସମ୍ଭାଳ ହୋଇଯାଏ ଓ ରୁଲ୍, ରେଗୁଲେସନ୍, ଲ ଓ ଅର୍ଡ଼ର ସବୁ କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ତେବେ ସେ ସମୟରେ କେବଳ ପାର୍ଲାମେଣ୍ଟ ଚାହିଁଲେ ହିଁ ମାର୍ସିଆଲ ଲ ଲାଗିପାରିବ। ମାର୍ସିଆଲ ଲ ଲାଗୁ ହୋଇଥିବା ସମୟରେ ମିଲିଟାରୀମାନଙ୍କୁ ବିଶେଷ ଅଧିକାର ଦିଆଯାଇଥାଏ। ଏହି ସମୟରେ ସେ ଅଞ୍ଚଳରେ ରୁଲ୍ ଓ ରେଗୁଲେସନକୁ ସ୍ଥାପିତ କରିବା ପାଇଁ ଯାହା ସମ୍ଭବ ଆର୍ମି ଅଫିସର ନିଜ ଅନୁସାରେ ହିଁ ଆକ୍ସନ୍ ନେଇପାରିବେ। ଆଉ ଏହି ସମୟରେ ନାଗରିକମାନଙ୍କର ଅଧିକାର ମଧ୍ୟ ଉଚ୍ଛେଦ ହୋଇପାରିବ। ଘରୁ ବାହାରକୁ ଯାଇପାରିବେନି, ଗୋଟେ ଜାଗାରେ ଏକତ୍ରିତ ମଧ୍ୟ ହୋଇପାରିବେ ନାହିଁ, ଯାହାଫଳରେ ସେ ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ରିଷ୍ଟୋର ହୋଇପାରିବ। ନେକ୍ସଟ ଆର୍ଟିକଲ 35 କହୁଛି ଇଫେକ୍ଟିଂ ସର୍ଟନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ଦେଶ କିମ୍ବା ରାଜ୍ୟ ଚାହିଁଲେ ଯେକୌଣସି ଫଣ୍ଡାମେଣ୍ଟାଲ ରାଇଟ୍କୁ ଅଧିକ ଇଫେକ୍ଟିଭ କରିପାରିବେ। ଏଠି ଗୋଟେ ଉଦାହରଣରେ ବୁଝନ୍ତୁ। ଆର୍ଟିକଲ 21A କ'ଣ କହୁଛି, ଏହା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତେବେ ଆମ ପୂର୍ବ ଭିଡ଼ିଓ ଦେଖି ଜାଣିପାରିବେ। ଆର୍ଟିକଲ 21A କହୁଛି, ରାଜ୍ୟ ସରକାର 6ରୁ 14 ବର୍ଷ ପିଲାଙ୍କୁ କମ୍ପଲସରି ମାଗଣା ଶିକ୍ଷା ପ୍ରଦାନ କରିବେ। ଏହି ଆର୍ଟିକଲଟିକୁ ଆହୁରି ଇଫେକ୍ଟିଭ କରିବାକୁ ଚାହିଁଲେ ଆର୍ଟିକଲ 35 ବଳରେ ରାଜ୍ୟ ସରକାର 6ରୁ 14 ବର୍ଷ ପରିବର୍ତ୍ତେ ବୟସ ସୀମା ବଢ଼ାଇ 20 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାକୁ ମାଗଣା କରିପାରିବେ, ଯାହାଫଳରେ ରାଜ୍ୟର ଶିକ୍ଷା ହାର ବୃଦ୍ଧି ହୋଇପାରିବ। ଏହିପରି ଭାବେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏହି ଆର୍ଟିକଲ 35 ବଳରେ ଆମେ ଆହୁରି ଇଫେକ୍ଟିଭ କରିପାରିବା। ଏହା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ର ଲାଷ୍ଟ ଆର୍ଟିକଲ। ଇମ୍ପୋର୍ଟାଣ୍ଟ ଆର୍ଟିକଲ ମନେ ରଖିବେ। ଯଦି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ କରିପାରିବେ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଅଛି, ଯାଇ ଦେଖିପାରିବେ। Thank you for listening. God bless you all.